ଆମ ଗୁରିଆ ଭାଇ ତା ପୁଅ ହାଡ଼ିଆକୁ ଧରିକିରି କୁଆଡ଼େ ରାଗ ତମ ତମ ହେଇ ଯାଉଥିବାର ଦେଖି ମୁଁ ପଚାରିଲି, ରେ ଗୁରିଆ ଭାଇ, କୁଆଡ଼େ ଯାଉଛୁ? ଗୁରିଆ ଭାଇ କହିଲା, ନାଇଁ ମ, ଏ ଟିକେ ସ୍କୁଲକୁ ଯାଉଛି ମାଷ୍ଟରଙ୍କ ପାଖକୁ। ଆରେ ଭାଇ, ଆଜି ମୋ ପୁଅ ଟିକେ ମଧ୍ୟାହ୍ନ ଭୋଜନ ପାଖରେ ଡେରିରେ ପହଞ୍ଚିଲାଠୁ ତା ଅଣ୍ଡାଟା ତାକୁ ଦେଲେନି। କହିଲେ କ'ଣ ନା କିଏ ଖାଇଦେଇଛି। ଆରେ କେମିତି ଖାଇଦବ, ଅଣ୍ଡାଟା ମୋ ପୁଅର ହକ୍। ଆଚ୍ଛା ଗୁରିଆ ଭାଇ, ରାଗୁଛୁ କାହିଁକି? ଆଚ୍ଛା, ତ ପୁଅ କୋଉଥିରେ ପଢୁଛି? ଗୁରିଆ ଭାଇ କହିଲା, ପଞ୍ଚମରେ। ମୁଁ କହିଲି, ବାପା ହାଡ଼ିଆ, କହିଲି ଦେଖିଆ ତିନି ସତା କେତେ? ହାଡ଼ିଆ ବିଚରା ଏମିତି କାନ ମୁଣ୍ଡ ଆଉଁସି ହେଇକି ଠିଆ ହେଲା। ମୁଁ କହିଲି, ଇରେ ଗୁରିଆ ଭାଇ, ତୋ ପୁଅ ପଞ୍ଚମରେ ପଢୁଛି, ତିନି ସତା ଜାଣିନି। ଆଚ୍ଛା କହିଲୁ, ତୋ ପୁଅ ଅଣ୍ଡା ଖାଇଲେ ମଣିଷ ହବ ନା ମଣିଷ ହେଲେ ସବୁଦିନ ଅଣ୍ଡା ଖାଇବ? କେବେ ମଣିଷ ହବ, କେମିତି ମଣିଷ ହବ, ସେ କଥା ସାର୍ଙ୍କୁ କେବେ ପଚାରିଛୁ? ଆପଣଙ୍କୁ ବି ସେଇ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣଙ୍କ ପୁଅ ଅଣ୍ଡା ଖାଇଲେ ମଣିଷ ହବ ନା ମଣିଷ ହେଲେ ସବୁଦିନ?